ସେ ଥିଲେ ଚିର ଶିଶୁ, ଚିର ଯୁବକ। ନଥିଲା ତାଙ୍କ ପାଖରେ ଛନ୍ଦ, ଛଳନା କି କପଟ। ଜଟିଳ କୂଟନୀତି ଠାରୁ ସେ ଥିଲେ ବହୁ ଉର୍ଦ୍ଧ୍ୱରେ।
ସେ ରାଜନୀତି କରୁଥିଲେ, କିନ୍ତୁ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ। ସବୁଠୁ ବଡ଼ ଜିନିଷ ହେଲା, he was a statesman. ଗୋଟେ ପିଲାଟେ, ପୋଷ୍ଟ ଗ୍ରାଜୁଏଟ୍ ପିଲା, ବିଜୁବାବୁଙ୍କୁ ଚାପୁଡ଼ାଟେ ମାରିଲା। କହିଲା, ଆପଣ କିଛି କରୁନାହାନ୍ତି ଆମମାନଙ୍କର, କାହିଁକି କାହିଁ ମାରିଲୁ? ପୋଲିସ ଧରି ପକାଇଲେ। ସେ କହିଲେ, କାହିଁ ମାରିଲୁ ତାକୁ, କାହିଁ ମାରିଲୁ? ସେ କହିଲେ ଯେ ଆପଣ ମାନେ ଚାକିରି ବାକିରିର କିଛି ବନ୍ଦୋବସ୍ତ କରୁନାହାନ୍ତି। କିନ୍ତୁ ସେ କହିଲେ, ତୋର ସାହସ ପାଇଁ, ସେ ପକେଟରେ ଯାହା ପଇସା ଥିଲା ତାକୁ ବାହାର କରି ଦେଇଦେଲେ। କହିଲେ, ତୋ ସାହସ ପାଇଁ ବିଜୁ ପଟ୍ଟନାୟକ ଚାପୁଡ଼ାଟେ ମାରିପାରିଲୁ, ମୁଁ ଏଇଟା ପୁରସ୍କାର ତୋତେ ଦେଉଛି।
ବିଜୁ କାହିଁ ହାର୍ଡ଼ୱାର୍କ କରୁଥିଲେ? ତାଙ୍କ କମ୍ପାନୀ ବଢ଼ିବା ପାଇଁ ମୋତେ କହନ୍ତି, ଏତେ ଏତେ କାଦୁଅରେ ସାଇକେଲ ଚଲେଇକିରି ଆଉ 10 ଟଙ୍କା 20 ଟଙ୍କା ସେୟାର ଭିକ୍ଷା ମାଗିବାକୁ ଯାଉଥିଲେ, କାରଣ ତାଙ୍କର ଡ୍ରିମ୍ ଥିଲା। ତ ସେ ପଲିଟିକାଲ ଲିଡର ବି ତ ସିମ୍ଫୋନି ଅର୍କେଷ୍ଟ୍ରା, ସେ ତ ସବୁ ବିଷୟରେ ହେଇପାରିବେନି ଅଭିଜ୍ଞତା। ତେଣୁ ସେ ମୋ ଭଳିଆ ଲୋକ ଆଣିଲେ ଡାକିକିରି, ଆଉ କେତେ ଲୋକ ଡକାଇଛନ୍ତି, ମୋତେ କ'ଣ ଆଣିଛନ୍ତି ତାଙ୍କ ସାଙ୍ଗରେ କାମ କରିବା ପାଇଁ।
ରାଜ୍ୟର ଖଣି ଖାଦାନର ଉପଯୁକ୍ତ ବିନିଯୋଗ ଦିନେ ନା ଦିନେ ରାଜ୍ୟରୁ ଦାରିଦ୍ର୍ୟ ଦୂର କରିବ, ଏ ଦୃଢ଼ ଭାବନା ରହିଥିଲା ବିଜୁବାବୁଙ୍କ ଭିତରେ। ଆଜି ଖଣି ଖାଦାନକୁ ନେଇ ଓଡ଼ିଶାରେ ଗଢ଼ି ଉଠୁଥିବା ଶିଳ୍ପ ତାଙ୍କରି ସ୍ୱପ୍ନର ସାକାର ପ୍ରତିରୂପ। ଯେଉଁଦିନ ସେ ପ୍ରବାଦ ପୁରୁଷଙ୍କର ମହାପ୍ରୟାଣ ଘଟିଲା, ସେଦିନ ନିମିଷକ ପାଇଁ ସ୍ତବ୍ଧ ହୋଇଯାଇଥିଲା ସମଗ୍ର ବିଶ୍ୱ।
ସେଇ ବିଜୁ କା ପାଇଁ ବିଜୁ ବାବୁ, କା ପାଇଁ ବିଜୁ ଦାଦା, ବିଜୁ ଅଜା, ସେ ହିଁ ବିଜୟ ଆନନ୍ଦ। ମଣିଷର ହୃଦୟକୁ ବିଜୟ କରିଥିବା ଏ ଶତାବ୍ଦୀର ଶେଷ ନାୟକ, ମହାନାୟକ ବିଜୁ ପଟ୍ଟନାୟକ।
ମଣିଷ ଜନମି ମରେ, ଅବତାର ବି ଦିନେ ସରେ, କିଛି ଲୋକ ହଜିଗଲେ ମାଟି ଗୋଡ଼ି ଝୁରେ, କିଛି ଲୋକ ହଜିଗଲେ ମାଟି ଗୋଡ଼ି ଝୁରେ।
ବୈରୀ ଆଖିରୁ ଲୁହ ଝରାଏ, ବନ୍ଧୁ କଥା ଆଉ ପଚାରେ କିଏ?
ସବୁ ହୃଦୟର ଥିଲୁ ସ୍ପନ୍ଦନ, ଓଡ଼ିଶାର ଥିଲୁ ତୁ ଗେହ୍ଲା ନନ୍ଦନ।
ଶୋଇଗଲା ହିମାଳୟ, ସରିଗଲା ଖେଳ ତାର।
କିନ୍ତୁ ଦେହାନ୍ତ ହେଇଗଲା ପରେ ଆଜି ଜଣାପଡ଼ିଲା ଯେ ବିଜୁ ପଟ୍ଟନାୟକ ବଞ୍ଚିଥିଲା ବେଳେ ଯେତିକି ଶକ୍ତିଶାଳୀ ନଥିଲେ, ତାଙ୍କ ମୃତ୍ୟୁ ପରେ ସେ ବହୁ ଗୁଣ ଅଧିକ ଶକ୍ତିଶାଳୀ। ଏକଥା ବହୁଧା ପ୍ରମାଣିତ ହୋଇଛି, କାରଣ ତାଙ୍କରି ନାଁରେ ତିଆରି ହୋଇଥିବା ଦଳ ପ୍ରତି ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା ଢାଳି ଦେଉଛନ୍ତି, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଏକାଦିକ୍ରମେ ଯେ 12 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ଇତିହାସରେ କେହି ନଥିଲା। ଏ କେବଳ ବିଜୁବାବୁଙ୍କର ନାଁ, ତାଙ୍କର ସ୍ମୃତି ଏତେ ଶକ୍ତିଶାଳୀ, ଓଡ଼ିଶାର ଜନମାନସକୁ ଏବେ ସେ ଆଚ୍ଛାଦିତ କରି ରଖିଛି। ସେ ମହାପୁରୁଷ, ସେ ମହାନ ଆତ୍ମା ଏବଂ ସେ ପ୍ରକୃତରେ ଯାହା କହିଲେ, ସେ ନାୟକଙ୍କ ଭିତରେ ମହାନାୟକ ଥିଲେ।
ଆପଣମାନେ ତ ବହୁତ କଥା ଜାଣିଲେ, ଦେଖିଲେ ନିଜର ପ୍ରିୟ ମଣିଷ ତଥା ଏହି ଶତାବ୍ଦୀର ଶେଷ ନାୟକ ବିଜୁ ପଟ୍ଟନାୟକଙ୍କ ବିଷୟରେ। ଏହା ଆପଣମାନଙ୍କୁ କେମିତି ଲାଗିଲା ତଥା ନିଜର ମୂଲ୍ୟବାନ ମତାମତ ଆମ ସାଙ୍ଗରେ ବାଣ୍ଟିବାକୁ ଜମା କୁଣ୍ଠା କରିବେନି। ଆମକୁ ମତାମତ ଜଣାଇବାର ଠିକଣାଟି ହେଲା
Sampark Television, High Court Colony, Link Road, Cuttack 12।
ଆଶା କରୁଛି ଏପ୍ରିଲ ମାସ 17 ତାରିଖରେ, ଅର୍ଥାତ୍ ତାଙ୍କର ପୁଣ୍ୟ ଶ୍ରାଦ୍ଧବାର୍ଷିକୀରେ ଆପଣଙ୍କ ସହିତ ଦେଖାହେବ କିଛି ନୂଆ ତଥ୍ୟକୁ ନେଇ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ବିଜୁ ପଟ୍ଟନାୟକ।
Biju Patnaik, son of the soil, ଏ ମାଟିର ପୁଅ ବିଜୁ ବାବୁ। Son of the soil, ଏ ମାଟିର ପୁଅ ବିଜୁ ବାବୁ। We love you, Biju Babu. We love you, love you, Biju Babu. We love you, love you, Biju Babu.
Mahanayak Biju Patnaik.